ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନ୍ୟା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇଛି ସୁଜିରେ ଚକୁଳି। ଦେଖନ୍ତୁ କେତେ ନରମ ହେଇଛି ଆଉ ପାଟିରେ ପକଉ ପକଉ ମିଳେଇଯିବ। ଆପଣମାନେ ଏମିତି ବନାନ୍ତୁ। ଏ ସୁଜିରେ ଚକୁଳି ବନେଇଛି, ବିନା ବିରି ବିନା ଚାଉଳ ଆଉ ଦେଇକି ବନେଇଛି। କିଛି ଏରା ଦେଇନି, ଖାଲି ସୁଜିରେ ବନେଇଛି। ସେଟା କେମିତି ବନା ହେଲା ଚାଲନ୍ତୁ ବନେଇବା। କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜେଇ ଦିଅନ୍ତୁ ଆଉ ମୋର ଏ ପିଠାଟା କେମିତି ହେଲା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ସୁଜି ଚକୁଳି ବନେଇବା ନରମ ନରମ। ଆପଣମାନେ ଦେଖନ୍ତୁ, ଇଏ ଛୋଟ ଗିନାରେ ମୁଁ 2 ଗିନା ସୁଜି ନେଇଯିବି। ଆପଣମାନେ ଯେକୌଣସି ମାପ କରନ୍ତୁ, କିନ୍ତୁ ଗିନା ମାପ କରିଦେଲେ ସବୁଠାରୁ ସୁବିଧା। 2 ଗିନା ସୁଜି ନେଇଗଲି। ସୁଜିରେ ମୁଁ କ୍ଷୀର ଦେଇକି ବତୁରେଇ ଦେଉଛି। ମୁଁ କ୍ଷୀରରେ ଏଇଟା ବନେଇବି। ଆପଣମାନେ ଚାହିଁଲେ ଦହି ବି ଦେଇକି ବନେଇ ପାରିବେ। ମୁଁ କ୍ଷୀର ଦେଇଦେଉଛି। କ୍ଷୀରରେ ସୁଜିଟା ବତୁରିବ। କ୍ଷୀର ଦେଇ 10 ମିନିଟ୍ କିମ୍ବା 15 ମିନିଟ୍ ଯାଏ ଘୋରେଇକି ରଖିଦେବା। ଦେଖନ୍ତୁ, ଯେଉଁ ଗିନାରେ ମୁଁ ସୁଜି ନେଇଥିଲି 2 ଗିନା, ସେଇ ଗିନାରେ ମୁଁ ଗୋଟେ ଗିନା ନେବି ଚୁଡ଼ା। ଚୁଡ଼ାରେ କ୍ଷୀର ଦେଇଦେବା। କ୍ଷୀର ଦେଇକି 15 ମିନିଟ୍ କିମ୍ବା 10 ମିନିଟ୍ ପାଇଁ ବତୁରେଇ ଦେବା। ସୁଜି ଚୁଡ଼ା ବତୁରି ଗଲେ ଆମେ ବାଟିବା। ଦେଖନ୍ତୁ, ସୁଜି କେମିତି ଫୁଲି ଯାଇଛି। 15 ମିନିଟ୍ ହେଇଗଲାଣି, ଫୁଲିଗଲାଣି। ଆଉ ଚୁଡ଼ା ବି ଫୁଲି ଯାଇଛି। ଚୁଡ଼ା ବି କେମିତି ଫୁଲିଗଲାଣି, କ୍ଷୀର ତାକୁ ସବୁ ଟାଣି ନେଇଗଲାଣି। ଚାଲନ୍ତୁ ବାଟିବା। ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ସୁଜି ପକାଇଦେବା। ସୁଜି ଚୁଡ଼ା ଏକାଠି ଗ୍ରାଇଣ୍ଡର କରିଦେବା ସବୁ। ଚୁଡ଼ା ବି ପକାଇଦେବା। ଚୁଡ଼ା ସୁଜିକି ସବୁତକ ଗ୍ରାଇଣ୍ଡର କରିଦେବା। ଚାଲନ୍ତୁ, ଦେଖନ୍ତୁ, ବାଟିଦେଲି। ଆକୁ ସବୁ ପ୍ଲେନ୍ କରି ଗ୍ରାଇଣ୍ଡର କରିଦେଇଛି। ଏମିତି ଫୁଲି ଯାଇଛି। 2ଟା ସୁଜିରେ ପୁରା ପରିବାର ଲୋକ ଖାଇବେ, ପରିବାର ସମସ୍ତେ ଖାଇବେ ପିଠା। ଏଇଟା ବ୍ରେକଫାଷ୍ଟ ହେଇଯିବ। ଆପଣମାନେ ଯେତେବେଳେ ଚାହିଁବେ ସେତେବେଳେ କରିପାରିବେ। ଲୁଣ ପକାଇବା। ଲୁଣ ମୁଁ ଚାମଚେ ନେଇଛି। ପକେଇକି ଗୋଳେଇ ଦେବା। ଖାଇବା ସୋଡ଼ା ପକାଇବା, କାହିଁକିନା ଆମ ନଗଦ କରିବାକୁ ଯଦି ଚାହୁଁଛନ୍ତି ତାହେଲେ ସୋଡ଼ା ମାରିକି କରିବେ। ଆଉ ଯଦି ରଖିବାକୁ ଚାହୁଁଛନ୍ତି ତାହେଲେ 2-3 ଘଣ୍ଟା ରଖିଦେବେ ଘୋରେଇକି, ତାପରେ କରିବେ। ସୋଡ଼ା ପକାଇଦେବା, ଭଲକିରି ଗୋଳେଇ ଦେବା, ଭଲକି ଫେଣ୍ଟିକିରି, ଯେମିତି ବିରି ଫେଣା ହେଇ ସେମିତି ଏମିତି ଫେଣେଇ ଦେବେ, ଫୁଲିବ। ଦେଖନ୍ତୁ, ଗୋଳି ହେଇଗଲାଣି। ଚାଲନ୍ତୁ ଚୁଲି ଲଗେଇବା, ପିଠା କରିବା। ଆପଣମାନେ ଆଣଟାକୁ ଯେମିତି ବନାନ୍ତି ଚକୁଳି ପିଠା ପାଇଁ ସେମିତି ବନେଇବେ। ଏତେ ପତଳା କରିବେନି ନା ଏତେ ମୋଟା କରିବେନି, ଏମିତି ମଧ୍ୟ ସାଇଜ୍ କରିବେ। ଚାଲନ୍ତୁ ଚୁଲି ଲଗେଇଦେବା। ଚୁଲି ଲଗେଇଦେଲି, ତାୱା ବସେଇ ଦେଇଛି, ତାୱା ତାତିଲାଣି। ରିଫାଇନ୍ ତେଲ ପକେଇବା। ପକେଇକି ଏମିତି ଘଷିଦେବା। ତାୱା ତାତିଗଲାଣି, ତେଲ ବି ଗରମ ହେଇଗଲାଣି। ଆମେ ଆଣ ପକେଇବା। 2 ଚାମଚ ନେଇଯିବା। ଏମିତି କରିବା, ପତଳା ସାଇଜ୍ ପୁରା କରିବେ, ପତଳା ପୁରା। ହେଲାଣି କି ନାହିଁ ଦେଖିବା। ଦାଗ ଟିକେ ଟିକେ ଲାଗିଥିବ, ଲୋଟେଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲୋଟେଇ ଯାଉଛି। ଏମିତି ଫୁଲୁଛି କେମିତି ଦେଖନ୍ତୁ। ହେଇଗଲାଣି, ଲୋଟେଇ ଦେବା, କାଢ଼ିଦେବା। ଆଉ ଥରେ ଆପଣମାନଙ୍କୁ ବନେଇକି ଦେଖାଉଛି। ରିଫାଇନ୍ ତେଲ ପକେଇବା। ରିଫାଇନ୍ ତେଲ ପକେଇଦେଲି। ଆଣ ପକେଇବା। ଯେତେ ପତଳା କରିବେ ପିଠାଟା ସେତେ ସ୍ମୁଥ୍ ଲାଗିବ, ବହୁତ ନରମ ଲାଗିବ। ଏଇଠି ବଢ଼ିଆ ଭାବରେ ଫୁଲୁଛି ଆଉ ଖାଉ ଖାଉ ପାଟିରେ ପକଉ ପକଉ ମିଳେଇଯିବ। ଏମିତି ଆପଣମାନେ ଘରେ ବନାନ୍ତୁ, ନିଶ୍ଚୟ ଆପଣମାନଙ୍କୁ ସ୍ୱାଦିଷ୍ଟ ଲାଗିବ। ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, ଆଉ ବେଲ୍ ଆଇକନ୍ ବଜେଇ ଦିଅନ୍ତୁ। ଦେଖିବା ପିଠା ହେଲାଣି କି ନାହିଁ। ଲୋଟେଇ ଦେବା। ଏମିତି ଦାଗ ଲାଗିଲେ ବହୁତ ବଢ଼ିଆ ଲାଗିବ। ଫୁଲୁଛି କେମିତି ଦେଖନ୍ତୁ, ପୁରା ନରମ ହେଇଛି, ପୁରା କାଗଜ ଭଳି ପତଳା କରି ମୁଁ ବନେଇଛି ବି, ବଢ଼ିଆ ଭାବରେ ଉଠି ଯାଉଛି। ଏମିତି ଦେଖନ୍ତୁ, ହେଇଗଲାଣି। ଆଉ ଏମିତି ଲୋଟେଇ ଦେବା। ପୁରା ରୁମାଲ ଦେଖିରେ ହେଇଛି ଦେଖନ୍ତୁ। କାଢ଼ିଦେବା। ଏମିତି ସବୁତକ ବନେଇଦେବା। ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ନରମ ନରମ ସୁଜି ଚକୁଳି। ଦେଖନ୍ତୁ, ମୁଁ ଏମିତି ଭାଙ୍ଗିକି ରୁମାଲ ଭଳିଆ ରଖିଦେଇଛି। ବହୁତ ନରମ ହେଇଛି। ଏବେ ଭାଙ୍ଗିକି ଦେଖନ୍ତୁ, ଏମିତି ତୁରା ଭଳିଆ ହେଇଛି। ଏମିତି ଆପଣମାନେ ବନାନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ମୋର ଏଇ ପିଠାଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଯେଉଁମାନେ ନୂଆ ଅଛନ୍ତି, ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନଙ୍କୁ ଭଲ ପାଇବା ରହିଲେ ମୁଁ ଆପଣମାନଙ୍କ ଆହୁରି ସହଜ ସରଳ ଉପାୟରେ ନୂଆ ନୂଆ ରେସିପି ନେଇକି ଆସିବି।
ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।